Good morning. ଆଜି ଆସନ୍ତୁ ବାଇଗଣ, ଭେଣ୍ଡି, ଆଳୁକୁ ଆମ୍ବୁଲ ଦେଇକି କେମିତି ରୋଷେଇ ହୁଏ, ଆସନ୍ତୁ ରେସିପିଟା ଦେଖିବା। ଆପଣମାନଙ୍କ ସହ ସେୟାର କରୁଛି ମୁଁ କାମିନୀ। ମୋ ଚ୍ୟାନେଲକୁ ଆପଣମାନେ ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଆସନ୍ତୁ ଆରମ୍ଭ କରିବା ରେସିପି। ମୁଁ ଭେଣ୍ଡିକୁ ପ୍ରଥମେ ପାଣିରେ ଧୋଇ ନେଇଛି ଭଲ ଭାବରେ ପରିଷ୍କାର କରିକି। ତାପରେ ଆମେ କାଟି ନେବା ତାକୁ। ଏଠି ଦେଖିପାରୁଥିବେ ସାଙ୍ଗମାନେ, ମୁଁ ଆଳୁକୁ ବି ଧୋଇକି କାଟି ନେଇଛି। ଏଠି ଭେଣ୍ଡିକି ଧୋଇକି କାଟି ନେଇଛି। ବାଇଗଣକୁ ବି ଏମିତି କାଟି ନେଇଛି, ଏମିତି ପିସ୍ ପିସ୍ କରିକି। ଏମିତି ଦେଖିପାରୁଥିବେ, ଲମ୍ବା କରିକି ଆଳୁ ବି କାଟିଛି, ବାଇଗଣକୁ ବି କାଟି ନେଇଛି। ଏବେ ତାକୁ ଆମେ ରୋଷେଇ ଷ୍ଟାର୍ଟ କରିଦେବା। ଆସନ୍ତୁ କେମିତି ରୋଷେଇ ହେଉଛି ଦେଖିବା। ଏପଟରେ ମୋର କଢ଼ା ଗରମ ହେଇଗଲାଣି। ପ୍ରଥମେ ଆମେ ତେଲ ଦେଇକି ଭେଣ୍ଡିଟାକୁ ଭାଜି ନେବା। ଏଠି ମୁଁ ତେଲ ଦେଇ ଦେଇଛି। ତାପରେ ଆମେ ଭେଣ୍ଡି ଦେଇ ଦେଇକି ଲୁଣ ହଳଦୀ ଦେଇକି ଭାଜି। ଦେଖିପାରୁଥିବେ ଏଇଠି ସାଙ୍ଗମାନେ, ମୁଁ ଭେଣ୍ଡି ଦେଇଦେଇଛି। ତାପରେ ଲୁଣ ଭେଣ୍ଡି ଦେହରେ ଦେଇଦେଲି। ତାପରେ ଟିକେ ଅଳ୍ପ ହଳଦୀ ଦେଇଦେଇକି ଆମେ ତାକୁ ଭାଜି ନେବା। ଦେଖିପାରୁଥିବେ, ମୋର ଏଠି ଭେଣ୍ଡି ଭଜା ହେଇଗଲାଣି। ଆମେ ଭେଣ୍ଡିଟାକୁ କାଢ଼ି ନେବା। ତାପରେ ସେଥିରେ ଆଳୁ ଆଉ ବାଇଗଣକୁ ଟିକେ ଭାଜିଦେବା। ଭାଜିକି ଏମିତି ଭେଣ୍ଡିଟାକୁ ଭାଜିକି କାଢ଼ି ନେଇଛି। ଆଉ ଟିକେ ତେଲ ଦେଇକି ଆଳୁ ଆଉ ବାଇଗଣକୁ ଦେଇକି ଲୁଣ ହଳଦୀ ଦେଇକି ଟିକେ ଆମେ ଭାଜି ନେବା। ଲୁଣ ଏଇଠି ଦେଇଦେଲି, ଟିକେ ହଳଦୀ ଦେଇଦେଲି। ଆମେ ପୁଣି ସେମ୍ ସେମ୍କୁ ଭାଜି ନେବା। ସାଙ୍ଗମାନେ, ଆମର ଆଳୁ ବାଇଗଣ ସେପଟେ ଭଜା ରେଡ଼ି ହେବା ପୂର୍ବରୁ ଆମେ ମସଲାଟାକୁ ରେଡ଼ି କରିନେବା। କ'ଣ କ'ଣ ମସଲା ଦେଇକି ରୋଷେଇ ହେବ? ଆମ୍ବୁଲ ଦେଇକି ରୋଷେଇ ହେବ ତ, ସେଥିପାଇଁ ମୁଁ ନେଇଛି ପ୍ରଥମେ ଦେଖନ୍ତୁ ଅଦା ନେଇଛି, ତାପରେ ଲଙ୍କା ନେଇଛି, ରସୁଣ, ଜିରା, ତାପରେ ସୋରିଷ। ତାପରେ ଆମେ ସେଥିରେ ମିଶାଇ ଦେବା ଟମାଟୋ ଦେଇକି ଆମେ ତାକୁ ପେଷ୍ଟ କରିନେବା। ମୁଁ ଏଠି ମସଲା ରେଡ଼ି କରି ନେଇଛି। ଦେଖିବେ ତ ସାଙ୍ଗମାନେ, ମୋର ଏଠି ଆଳୁ ବାଇଗଣ ଭଜା ବି ରେଡ଼ି ହେଇ ହେଇ ଆସିଲାଣି। ଆଉ ଟିକେ ହେଇଗଲେ ମୁଁ ତାକୁ କାଢ଼ି ନେମି।